ଗଞ୍ଜାମ ଋଷିକୁଲ୍ୟା ନଦୀରେ ଜଣେ ମଣିଷ ଭାସି ଯାଉଥିବା ବେଳେ ଛତ୍ରପୁର ଅଗ୍ନିଶମ ବିଭାଗର ଦୁଇ କର୍ମଚାରୀ ଯେଉଁ ସାହସିକତା ଦେଖାଇ 3 କିଲୋମିଟର ପହଁରି ପହଁରି ଉଦ୍ଧାର କରିବା ଘଟଣାରେ ଉଭୟଙ୍କୁ ବିଭାଗୀୟ ଡିଜି ସତ୍ୟଜିତ ମହାନ୍ତି ସମ୍ବର୍ଦ୍ଧିତ କରିଛନ୍ତି। କଟକସ୍ଥିତ ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଛତ୍ରପୁର ଅଗ୍ନିଶମ ବିଭାଗର କାହ୍ନୁଚରଣ ପରିଡ଼ା ଓ ତପନ କୁମାର ବେହେରାଙ୍କୁ ଏହି ଦୁଃସାହସିକ କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏଥିସହ ଏହି ସାହସିକତା କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି। ସୂଚନା ଅନୁସାରେ, ହଂସପୁର ଗ୍ରାମ ନିକଟ ଋଷିକୁଲ୍ୟା ନଦୀରେ ଶୌଚ ସମୟରେ ବାବୁଲି ବେହେରା ନଦୀରେ ଭାସି ଯାଇଥିଲେ। 5 କିଲୋମିଟର ନଦୀରେ ଭାସିଯିବା ପରେ କିଛି ଲୋକେ ତାଙ୍କୁ ଦେଖିଥିଲେ। ତୁରନ୍ତ ଛତ୍ରପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ପାଣିର ସ୍ରୋତ ଅଧିକ ଥିବାରୁ ସେ ଆଗକୁ ଭାସି ଯାଇଥିଲେ। ଶେଷରେ କିଛି ଉପାୟ ନ ପାଇ ଏହି ଦୁଇ ଜଣ ଅଗ୍ନିଶମ କର୍ମଚାରୀ ନଦୀକୁ ଡେଇଁଥିଲେ। ଦୀର୍ଘ 3 କିଲୋମିଟର ପହଁରି ପହଁରି ବାବୁଲିଙ୍କୁ ଗଞ୍ଜାମ ବ୍ରିଜ ଋଷିକୁଲ୍ୟା ନଦୀ ନିକଟରେ ଜୀବିତ ଅବସ୍ଥାରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହି ଦୁଃସାହସିକ କାର୍ଯ୍ୟ ଯୋଗୁଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ବିଡ଼ିଓ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଜଣେ ମଣିଷର ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଥିବାରୁ ଉଭୟ ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ପୂର୍ବରୁ ମଧ୍ୟ ଏମାନେ 40 ଫୁଟ କୂଅ ଭିତରକୁ ଡେଇଁ ମା ଓ ପୁଅକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଆଗରୁ ମାନେ ଏଇ କାମ କରିବା ସହିତ ଆଗରୁ ଗୋଟେ ଆର ଜଷ୍ଟ ଗୋଟେ ମାସେ ଦେଢ଼ ମାସ ପୂର୍ବରୁ ଗୋଟେ କୂଅରେ ଗୋଟେ ବୃଦ୍ଧା ମହିଳା ପଡ଼ିଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ଯାଇ ତାଙ୍କ ପୁଅ ବି କୂଅରେ ପଡ଼ିଯାଇଥିଲେ। ସେଇଟା ବି କଷ୍ଟକର ଥିଲା, ସେଇଟା ବି ସେମିତି କରିଥିଲୁ। ଏମିତି ବାରମ୍ବାର ଚ୍ୟାଲେଞ୍ଜ ଆମ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ବି ଆସୁଛି, ସେଇଟା କରୁଛୁ ନିର୍ଭର ସହିତ। ଘଟିଲା ଏଇଟା ହେଉଛି ସେ ଜଣ ଲୋକ ଜଣକ ଗାଧୋଉଥିଲେ, ତାଙ୍କ ଘର ପାଖ ନଦୀ କୂଳରେ ଗାଧୋଉଥିଲେ। ଯେହେତୁ ବର୍ଷା 4-5 ଦିନ ଲାଗି କଣ୍ଟିନ୍ୟୁ ଥିଲା, ତେଣୁକରି ସିଏ ଯେଉଁ ନଦୀର ସୁଅ ଥିଲା ସେ ସୁଅରେ ସିଏ ଭାସିଗଲେ। ଭାସିଗଲା ପରେ ତାଙ୍କ ଗାଁର କିଛି ଯୁବକ ତାଙ୍କ ସିଏ ଭାସୁଛନ୍ତି, ତାଙ୍କ ସହିତ ଏମାନେ ନଦୀ ସାଇଡ଼୍ରେ ରାସ୍ତା ଅଛି ରୋଡ଼ରେ ବାଇକ୍ ଧରିକି ତାଙ୍କର ପିଛା କରୁଛନ୍ତି। ପିଛା କରିବା ସହିତ କିଛି ଜଣେ ଯୁବକ କାହ୍ନୁଚରଣ ତାଙ୍କ ନାଁ କ'ଣ ଗୋଟେ ଟାଇଟେଲ୍ କ'ଣ ଜାଣିନି, ସିଏ ଆମକୁ ଫୋନ୍ କରି ଅଫିସକି ଜଣାଇଲେ ଯେ ଏମିତି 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 ହେଇଛି ବୋଲି। ତାର ଆମେ ତୁରନ୍ତ ବୋଟ୍ ସହ ଆଉ ଆମ ଅଫିସର ବାହାରିଲୁ ଗୋଟେ ଟିମ୍ ଅପରେସନରେ। ବାହାରିଲା ପରେ ସେଠି ପହଞ୍ଚିଲା ପରେ ବୋଟ୍ ଫିଟିଂ ହେବାକୁ ଟାଇମ୍ ଲାଗିବ, ଟିକେ ନାକୁ ଟାଇମ୍ ଲାଗିଲା। ସେଇ ସମୟ ଭିତରେ ଆମକୁ ସାର୍ କହିଲେ କି ତୁମେ ଏମିତି ଏମିତି କର ବୋଲି। ସାର୍ଙ୍କ ତତ୍ତ୍ୱାବଧାନ ଆମେ ଷ୍ଟେପ୍ ନେଲୁ। ନାଇଁ, ପିପି ବି ନେଇଥିଲୁ, ଲାଇଫ୍ ଜ୍ୟାକେଟ୍ ଲାଇଫ୍ ବି ରଖିଥିଲୁ ପାଖରେ, କାରଣ ନିଜର ସେଫ୍ଟି ପାଇଁ, ଯେହେତୁ ପାଣିର ସ୍ରୋତ ପ୍ରଖର ଅଛି, ନିଜର ସେଫ୍ଟି ପାଇଁ ପିପି ମଧ୍ୟ ରଖିଥିଲୁ। ତ ଗୋଟେ ଫାଷ୍ଟ ଆମେ ତାର ମାନେ ତାର ସମକକ୍ଷ ହେବା ପାଇଁ, ମାନେ ତାର ସମାନ ହେବା ପାଇଁ ଆମେ ଗୋଟେ 300-400 ମିଟର ମାନେ ରନିଂ କରିଥିଲୁ ପାହାଡ଼ ଯେଉଁ ଝାଟି ଘାଟିରେ ରନିଂ କଲା ପରେ ତାପରେ ଗୋଟେ 1.5 କିଲୋମିଟର 2 କିଲୋମିଟର ରନିଂ କରିଥିଲୁ, ଯେଉଁ ସୁଇମିଂ କରିଥିଲୁ। ଗୋଟେ ପାଖାପାଖି 3 କିଲୋମିଟର ପରେ ତାଙ୍କୁ ଉଦ୍ଧାର କରିଥିଲୁ।
ଆଜ୍ଞା, ଆମେ କଲ୍ ରିସିଭ୍ କରିବା ପରେ ଆମେ ଗୋଟେ ଟିମ୍ ହେଇକି ସମସ୍ତେ ଯାଇଥିଲୁ। ଗଲା ପରେ ଆମ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ, ଯିଏକି ଅଛନ୍ତି ବିଶ୍ୱନାଥ ମହାନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ 2 ଜଣ ତାଙ୍କୁ ବଞ୍ଚାଇବାରେ ସକ୍ସେସ୍ ହେଲୁ। ତ ଏଇଥିରେ ତା ଭିତରେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଯେ ଟାଇମ୍ରେ ଜଙ୍ଗଲ ଥିଲା, ସେଇ ରାସ୍ତାରେ ପାଣି ବି ମଧ୍ୟ ବହୁତ ଥିଲା। ତ ସେଇ ଟାଇମ୍ରେ କେମିତି କ'ଣ କରିବୁ କିଛି ମୁଣ୍ଡକୁ ଜୁଟୁନଥିଲା। ତ ଅଫିସର କହିଲେ ବୋଟ୍ ବି ତ ଯାଇପାରୁନି, ଅସୁବିଧା ହେଉଛି, ତୁମେ ଗୋଟେ କାମ କର, ତୁରନ୍ତ ଆକୁ ରିସିଭ୍ କରିବା ପାଇଁ କିଛି ଗୋଟେ ଲାଇଫ୍ ଭାବେ ଧରିକି ତୁମେ ଜମ୍ପ କର। ତ ଆମେ ସେଇ ଅନୁଯାୟୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପାଣି ଭିତରୁ ଜମ୍ପ କରିଥିଲୁ। ଫାଷ୍ଟ ରନିଂ କରିଥିଲୁ କିଛି ସମୟ, କିଛି ସମୟ ରନିଂ ପରେ ତାକୁ ଯାଇକି ଜମ୍ପ କଲୁ। ପାଣି ଭିତରେ ପାଖାପାଖି ହେଇଗଲୁ, ଆମେ ତାକୁ ଜମ୍ପ କଲୁ। ଜମ୍ପ କଲା ପରେ ତା ପିଛା କରି କରି ଯେଉଁ 200-300 ମିଟର ଆଜ୍ଞା ଥିଲା ତା ଡିଷ୍ଟାନ୍ସଟା, ମଝିରେ ସେ ଯାଉଥିଲା ନା, 300 ମିଟର ଡିଷ୍ଟାନ୍ସ ଥିଲା। ସେ 300 ଡିଷ୍ଟାନ୍ସ ପାଇଁକା ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ିଲା, କାହିଁକିନା ସିଏ ବି ଭାସୁଛି, ଆମେ ବି ଭାସୁଛୁ। ତ ପହଁରି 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 ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସାର୍ ଆମେ ବି ଟିକେ ମୁଁ ଥକା ହେଇଯାଇଥିଲି। ତ ଯାହା ବି ହଉ ତାକୁ ଆମେ ଆଜ୍ଞା ଯାଇକି ଗୋଟେ ଗଞ୍ଜା ବ୍ରିଜ୍ 3 କିଲୋମିଟର ଗଲା ପରେ, 4 କିଲୋମିଟର ଗଲା ପରେ ଯେଉଁ ଗଞ୍ଜା ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ଆଜ୍ଞା ଆମେ ତାକୁ ଧରିବା ପାଇଁ ସକ୍ଷମ ହେଇପାରିଲୁ। ତ ଆମେ 2 ଜଣ ଯାକ ମିଶିକିନା ତାକୁ କେମିତି କ'ଣ କରିକି କୂଳକୁ ସାର୍ ଆଣିଲୁ, ଲାଇବ୍ରେରୀ ଦେଇ ତା କୂଳକୁ ଆଣିଲୁ। କୂଳକୁ ଆଣିଲା ପରେ ତା ମେଡ଼ିକାଲରୁ ଆଣିଲୁ। ସେମାନେ ତ ଆମକୁ ସବୁ ଦେଇଛନ୍ତି କୃତଜ୍ଞତା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ତ ଆମର ପ୍ରଥମେ ଡିଜି ସାହେବ ଆମକୁ ସତ୍ୟଜିତ ମହାନ୍ତି ଯିଏ, ସିଏ ଫାଷ୍ଟ ଆମକୁ କୃତଜ୍ଞତା ଜଣାଇଛନ୍ତି ଏବଂ ଆମର ଏଠାର ଯିଏ ଗଞ୍ଜାମ ଜିଲ୍ଲା କଲେକ୍ଟର ଅଛନ୍ତି, ସିଏ ବି ଆମକୁ କୃତଜ୍ଞତା ଜଣାଇଛନ୍ତି, ବିଡ଼ିଓ କୃତଜ୍ଞତା ଜଣାଇଛନ୍ତି, ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଜଣାଇଛନ୍ତି, ସିଏମ୍ ବି ଆମକୁ ଧନ୍ୟବାଦ ଜଣାଇଛନ୍ତି। ତ ସମସ୍ତଙ୍କୁ ମୁଁ ଏତିକି ଧନ୍ୟବାଦ କରିବି।
ଏବଂ ୟା ସହିତ ଆମର ଡିପାର୍ଟମେଣ୍ଟରେ ଡିଜି ସାହେବ ମଧ୍ୟ ଆମକୁ ଡକେଇ ସାର୍ଟିଫିକେଟ୍ ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ତ ଆମେ ସାର୍ କାର୍ଯ୍ୟ ସହିତ ଆମେ ବହୁତ ଖୁସି ଅଛୁ ଯେ ଯାହା ହଉ ଆମର ଅଫିସର ମାନେ ଏବଂ ଆମର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଯେଉଁ ପିଲା ଦୁଇ ଜଣ ଯାଇକି ନଦୀ ଭିତରେ ରକ୍ଷା କରିଥିଲେ ଜଣେ ଲୋକକୁ ଜୀବନ୍ତ ଭାବରେ, ସେ ବିଷୟରେ ମୁଁ କହିବି ଯେ ଆମକୁ ଯେତେବେଳେ ଖବର ମିଳିଲା 14 ତାରିଖ ଦିନ 10ଟା 30 ମିନିଟ୍ରେ, ତ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯାଇକି ଯେଉଁ ବଡ଼ ଶଙ୍ଖ ପାଖରେ ଯାଇ ପହଞ୍ଚିଲୁ। ସେଠି ପହଞ୍ଚିଲା ବେଳକୁ ଦେଖିଲୁ ଲୋକଟେ ଗୋଟେ ପାଣିର ସୁଅରେ ବହୁତ ଦୂର ପର୍ଯ୍ୟନ୍ତ ଭାସିଗଲାଣି ଅଲରେଡ଼ି। ତ ସାଙ୍ଗେ ସାଙ୍ଗେ ଆମ ପାଖରେ ସମୟ ନଥିଲା ରବର ବୋଟ୍ ଭିଡ଼ିକି ତା ପଛରେ ଫଲୋ କରିବା ପାଇଁ। ତ ମୁଁ ଡାଇରେକ୍ସନ୍ ଦେଲି ଆମର ପିଲା ଦୁଇ ଜଣଙ୍କୁ, ତପନ କୁମାର ବେହେରା ଆଉ ଆମର କାହ୍ନୁ ଶ୍ରୀଚନ୍ଦ୍ର ପରିଡ଼ାକୁ, ଯେ ସେମାନେ ଯାଇକି ତାକୁ କେମିତି ସେ ରକ୍ଷା କରିବା ପାଇଁ। ତ ସେମାନେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଧରିକି ନଦୀ କୂଳେ କୂଳେ ପାଖାପାଖି ବର୍ଷାରେ ଭିଜି ଭିଜି ସେ ଗଛ ଲତା ଭିତରେ ପୁରା ଦୌଡ଼ି କାଦୁଅରେ ଯାଇକି 1 କିଲୋମିଟର 1.5 କିଲୋମିଟର ଦୌଡ଼ିଲେ ତାକୁ ଫଲୋ କରି କରି। ତାପରେ ପାଣି ସୁଅକୁ ସେମାନେ ଜମ୍ପ ମାରିଲେ ଏବଂ ପ୍ରଖର ସ୍ରୋତରେ ବର୍ଷା ଭିତରେ ମଧ୍ୟ ସେମାନେ ପହଁରି ପହଁରି ପାଖାପାଖି 1.5 କିଲୋମିଟର ପୁଣି ଆହୁରି ତାକୁ ଫଲୋ କଲା ପରେ ସେମାନେ ଗଞ୍ଜା ବ୍ରିଜ୍ ପାଖରେ ସେମାନେ ପାଖାପାଖି ଏରିଆରେ ତାକୁ ସେମାନେ ସେଇଠି ଧରିଲେ ଏବଂ ଧରି ପକାଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ଲାଇଫ୍ ବୟରେ ତାକୁ ମାନେ ବସେଇ ଦେଲେ ଏବଂ ସେଇଠୁ ତାକୁ ପୁଣି ପହଁରିକି ଟାଣି ଟାଣି ଆଣିକି କୂଳରେ ପହଞ୍ଚିଲେ। ସେତେବେଳକୁ ଆମେ ସବୁ ପୁଣି ବୁଲିକି ଆସିକି ଏପଟେ ପହଞ୍ଚି ଯାଇଥିଲୁ ଏବଂ ତାକୁ ସଙ୍ଗେ ସାଙ୍ଗେ ନେଇକି ଡାକ୍ତରଖାନାକୁ ଆମେ ସିଫ୍ଟ କରିଦେଲୁ ଆମ ଗାଡ଼ିରେ ଏବଂ ସଙ୍ଗେ ସାଙ୍ଗେ ହସ୍ପିଟାଲରେ ଡକ୍ଟରଙ୍କର ଆଟେନସନ୍ ଆଣିକି ତାକୁ ଟ୍ରିଟମେଣ୍ଟ କରିବା ଦ୍ୱାରା ଲୋକଟା ବଞ୍ଚିଗଲା। କେନ୍ଦ୍ରୀୟ ମନ୍ତ୍ରୀ ଯେଉଁ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଟ୍ୱିଟ୍ କରିକି ତାକୁ ପ୍ରଶଂସା ଦେଇଥିଲେ ଏବଂ ଆମର ୱେବସାଇଟ୍, ଆମର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସେଟାକ ଟ୍ୱିଟ୍ ହେବା ପରେ ସିଏମ୍ଙ୍କ ନଜରକୁ ଆସିଥିଲା ଏବଂ ସିଏମ୍ ମଧ୍ୟ ଟ୍ୱିଟ୍ କରି ଏଟାକୁ ରିଟ୍ୱିଟ୍ କରିକି ମଧ୍ୟ ଆମକୁ ସେ ପିଲା ଦୁହିଁଙ୍କୁ ସ୍ପେଶିଆଲି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପରେ ଆମର ବିଭାଗ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡିପାର୍ଟମେଣ୍ଟାଲ ଆମର ଯେଉଁ ଡାଇରେକ୍ଟର ଜେନେରାଲ ଅଛନ୍ତି ସତ୍ୟଜିତ ମହାନ୍ତି, ଚିଫ୍ ଫାୟାର ଅଫିସର ଅଛନ୍ତି ସୁକାନ୍ତ ସେଠୀ, ସେମାନେ ଡାକିଥିଲେ କଟକକୁ। ସେମାନଙ୍କୁ ସେଇଠି ଫେଲିସିଟେସନ୍ କରାଗଲା, ପୁରସ୍କୃତ କରାଗଲା, ମାନପତ୍ର ପ୍ରଦାନ କରାଗଲା ଏବଂ ତା ସହିତ ଏଠି ମଧ୍ୟ ଛତ୍ରପୁରରେ କଲେକ୍ଟର ତାଙ୍କୁ ଡାକିକି ପର୍ସନାଲି ତାଙ୍କୁ ଆପ୍ରିସିଏଟ୍ କରିଥିଲେ, ତାଙ୍କ ସହିତ ଫଟୋ ଉଠାଇଥିଲେ। କଲେକ୍ଟର, ଛତ୍ରପୁରର MLA, ତାପରେ BDO, ଏମାନେ ସମସ୍ତେ ଗୋଟେ ଗ୍ରୁପ୍ ମଧ୍ୟ ଡାକିଥିଲେ, ଡାକି ସେମାନେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ ସେଠି।